ଦୁଇ ଦୁଇଟି ମ୍ୟୁଟେସନ୍ ପରେ ଏବେ ଚିନ୍ତା ବଢ଼ାଇଛି ଥାର୍ଡ ମ୍ୟୁଟେସନ୍। ପଶ୍ଚିମବଙ୍ଗରେ ଥାର୍ଡ ମ୍ୟୁଟେସନ୍ ଚିହ୍ନଟ ପରେ ସାରା ଦେଶରେ ଦେଖାଦେଇଛି କୋକୁଆ ଭୟ। ଭାଇରସର ବିଭିନ୍ନ ରୂପ ଭିତରେ ଏ ପୁଣି କେଉଁ ରୂପ ଓ ଏହି ଥାର୍ଡ ମ୍ୟୁଟେସନ୍ ପାଇଁ ପୁଣି ରାଜ୍ୟମାନେ କ'ଣ ସବୁ ପଦକ୍ଷେପ ନେବେ, ତାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ପଡ଼ୋଶୀ ରାଜ୍ୟ ଭାବେ ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ପଶ୍ଚିମବଙ୍ଗରୁ ଫେରୁଥିବା ସମସ୍ତଙ୍କ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ତେବେ କରୋନାର ଏହି ନୂଆ ରୂପ ଭାବେ ଉଭା ହୋଇଥିବା ଏହି ଥାର୍ଡ ମ୍ୟୁଟେସନ୍ କ'ଣ ଏବଂ ଏଥିରେ କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ପୁଣି କରୋନାର ଥାର୍ଡ ମ୍ୟୁଟେସନକୁ ନେଇ ଏବେ ଭୟ ଘାରିଛି। ଦେଶରେ ଏବେ ଚିହ୍ନଟ ହୋଇଛନ୍ତି ଥାର୍ଡ ମ୍ୟୁଟେଣ୍ଟ। ଗତ ଦୁଇଥର ଅପେକ୍ଷା ଏହି ମ୍ୟୁଟେସନରେ ଅଧିକ କ୍ଷତି ଥିବା ଦର୍ଶାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅର୍ଥାତ୍ ଦୁଇ ଦୁଇ ଥର କରୋନାରେ ଆକ୍ରାନ୍ତ ହେବା ପରେ ତୃତୀୟ ଥର ପାଇଁ କେହି କରୋନାରେ ଚିହ୍ନଟ ହେବା ଯେତିକି ବିରଳ, ସେତିକି ବିପଦପୂର୍ଣ୍ଣ ମଧ୍ୟ। କାରଣ କରୋନାର ଏହି ମ୍ୟୁଟେସନରେ ଚିକିତ୍ସା ପଦ୍ଧତି ବି ହାର ମାନିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଥାର୍ଡ ମ୍ୟୁଟେସନରେ କେହି ସଂକ୍ରମିତ ଚିହ୍ନଟ ହେଲେ ସୁସ୍ଥ ନ ହୋଇ ମୃତ୍ୟୁବରଣ କରିପାରନ୍ତି ବୋଲି ମତ ରଖିଛନ୍ତି ବିଶେଷଜ୍ଞମାନେ। ଥାର୍ଡ ମ୍ୟୁଟେସନରେ ଆପଣ ସଂକ୍ରମିତ କି ନୁହଁ ଜାଣିବା ବି କଷ୍ଟସାଧ୍ୟ, କାରଣ ଏଥିରେ ସଂକ୍ରମିତ ହୋଇଥିବା ଜଣେ ବ୍ୟକ୍ତିଙ୍କ ପାଖରେ ସିମ୍ପଟମ୍ ଦେଖା ଦେଇନପାରେ। ଆଉ ବିନା ସିମ୍ପଟମ୍ରେ ବି ସେ ମିଲ୍ଡରୁ ମଡରେଟ୍ ଏବଂ ଧୀରେ ଧୀରେ ସିଭିୟର ଭାବେ ଶିକାର ହୋଇପାରନ୍ତି। ତେଣୁ ଚିକିତ୍ସା ବିଷୟରେ ଭାବିବା ଆଗରୁ ସେ ମୃତ୍ୟୁ ମୁଖରେ ପଡ଼ିଯାଇପାରନ୍ତି ବୋଲି କହିଲେ କିଛି ଭୁଲ ହେବନି। ତେବେ ଏହି ମ୍ୟୁଟେସନରେ କ'ଣ ସବୁ ସାଧାରଣ ସିମ୍ପଟମ୍ ରହିଛି, ନଜର ପକାନ୍ତୁ। ସାଧାରଣତଃ ଏହି ମ୍ୟୁଟେସନରେ ମୁଣ୍ଡ ହାତ ଘୋଳାବିନ୍ଧା ହେବା, ଚର୍ମ କୁଣ୍ଡେଇ ହେବା, ଦିନକୁ 5ରୁ 6 ଥର ପତଳା ଝାଡ଼ା ହେବା, ବାରମ୍ବାର ଶୋଷ ଲାଗିବା, ଦେହ ହାତ କାଲୁଆ ହୋଇଯିବା, ହାତ ପାଦ ଝିମଝିମ ହୋଇଯିବା, ସ୍ୱାଦ ଜଣା ନ ପଡ଼ିବା, ଗଳା ବସିଯିବା ସହ ଗଳା ଦରଜ ହେବା, ଭୋକ ନ ଲାଗିବା, ଏହିସବୁ ଲକ୍ଷଣ ଦେଖାଦେଲେ କରୋନାର ଥାର୍ଡ ମ୍ୟୁଟେସନରେ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଇପାରେ ବୋଲି ମତ ରଖିଛନ୍ତି ବିଭିନ୍ନ ବିଶେଷଜ୍ଞ ଓ ଡାକ୍ତର। କରୋନାର ଏ ଭୟାବହତା କମିବାର ନାଁ ନେଉନି। ଲୋକଙ୍କୁ ଘରେ ବସାଇ ଦେଇଛି କରୋନା। ଜୀବନ ଜୀବିକାର ଲଢ଼େଇ ଭିତରେ ପେଟକୁ ଭୋକ ଦାଉରୁ ରକ୍ଷା କରିବାକୁ ଘରୁ ବାହାରିଲେ ଗୋଡ଼ ଲମ୍ବାଇ ବସିଛି କରୋନା। ବିଭିନ୍ନ ଗାଇଡଲାଇନ୍ କଟକଣା ଭିତରେ ସାଧାରଣ ଜୀବନକୁ ପଞ୍ଜୁରୀ ଦେଲା ଭଳି ଆବଦ୍ଧ କରି ରଖିଛି କରୋନା। କୋଭିଡ-19 ନାମକ ଏ ଶବ୍ଦ ବି ଏବେ ଆତଙ୍କିତ କରି ରଖିଛି ସାରା ବିଶ୍ୱକୁ। ଆଉ ୟାରି ଭିତରେ ପଡ଼ୋଶୀ ରାଜ୍ୟମାନଙ୍କରେ ଦେଖାଦେଇଥିବା ଥାର୍ଡ ମ୍ୟୁଟେସନ୍ ପାଇଁ ରାଜ୍ୟ ସରକାର ନେଇଛନ୍ତି ଆଗୁଆ ପଦକ୍ଷେପ। ତେଣୁ ଭାରତରେ ଏହି ମ୍ୟୁଟେସନ୍ ମାଡ଼ିଯାଇ ମୁଣ୍ଡ ଗଡ଼ାଇବା ଆରମ୍ଭ କରିବା ଆଗରୁ ଅନ୍ୟ ରାଜ୍ୟମାନେ କି କି ପଦକ୍ଷେପ ନେଉଛନ୍ତି ଓ ଏହି ମ୍ୟୁଟେସନ୍ ଦାଉରୁ ଭାରତ କେତେ ରକ୍ଷା ପାଇପାରୁଛି, ଏବେ ତାକୁ ହିଁ ଅପେକ୍ଷା। ଏମିତି କିଛି ଖବର ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ପୁଣି ଦେଖାହେବା। ରହୁଛି, ନମସ୍କାର।